आज ही डाउनलोड करें और अपने पसंदीदा शोज का आनंद लें।
ତାମାନେ ରାଘବ ଭାଇ ଆମ ସମସ୍ତଙ୍କୁ ମିଛ କହିଲେ। ସିସିଟିଭିର ଫୁଟେଜ୍ କ୍ଲିୟର ନଥିଲା ବୋଲି ଆମେ କେହି କିଛି ବି ଜାଣିପାରିଲେନି।
କିନ୍ତୁ ସତ କେବେ ଲୁଚିକି ରହେ ନାହିଁ ଯେ। ଦେଖନ୍ତୁ, ଆଜି ସବୁ ସତ ଜଣା ପଡ଼ିଗଲା।
ରାଘବ ଭାଇ ଆମ ସମସ୍ତଙ୍କୁ ମିଛ କ'ଣ ପାଇଁ କଲେ, ମୁଁ ସେ କଥା ଜାଣିବା ପାଇଁ ଚାହୁଁଛି। ସନି, ତୁ ଏବେ ରାଘବ ଭାଇଙ୍କୁ କଲ୍ କର, କଲ୍ କର ରାଘବ ଭାଇଙ୍କୁ।
ରୁହ ସନି। ଏ ଯେ ଆଜି ସକାଳେ ରାନୀ ଆଉ ନାନୀ ମୋ ଆକ୍ସିଡେଣ୍ଟ କେମିତି ହେଇଥିଲା ଆଉ ମୋ ପରିବାର ଭୁବନେଶ୍ୱର ଛାଡ଼ି କ'ଣ ପାଇଁ ଚାଲିଗଲେ ସେଇ ବିଷୟରେ କଥା ହଉଥିଲେ। ମୁଁ ଭାବୁଛି ସେସବୁ କଥା ଆପଣଙ୍କର ବି ଜାଣିବା ଦରକାର। ନାନୀ ସବୁ କଥା କହିବ। ନାନୀ କହ।
ସେଦିନ କିଛି ଲୋକ ଦେବୁ ସାଙ୍ଗରେ ଆସିଲେ ଆଉ ଆମକୁ କହିଲେ ସଙ୍ଗେ ସଙ୍ଗେ ଏ ସହର ଛାଡ଼ି ଚାଲିଯିବାକୁ। କିଛି ପଇସା ବି ଆମ ହାତରେ ଦେଲେ ଆଉ ଆମକୁ ଏଠୁ ନେଇ ଗାଡ଼ିରେ ଅଲଗା ଜାଗାରେ ନେଇ ରଖିଲେ। ଆଉ ଯିବା ବେଳେ ଆମକୁ ଧମକ ଦେଇକି ବି ଗଲେ, ଯଦି ଭୁବନେଶ୍ୱରରେ ଆମ ପରିବାର ଲୋକଙ୍କୁ କାହାକୁ ଦେଖନ୍ତି ତାହେଲେ ଆମ ପୁରା ପରିବାରକୁ ମାରିଦେବେ।
ନାନୀ, ନାନୀ, ତୁ ଟିକେ ପାଣି ପିଇଦେ। ନେ ନାନୀ, ପାଣି ପିଇଦେ। ଆମକୁ କହିଥିଲେ ଯେ ଆମେ ଯୋଉ ଘରେ ଥିବୁ ଦିଦି ସେଠିକି ଫେରି ଆସିବେ ବୋଲି। ଆମେ ଅପେକ୍ଷା କଲୁ, ଦିନ ଗଡ଼ି ଚାଲିଲା, ହେଲେ ଦିଦି ଫେରିଲାନି।
ତାପରେ
ତାପରେ ବାବା ଭାବିଲେ ଯଦି ଭୁବନେଶ୍ୱର ଆସି ସେ ଅଫିସରଙ୍କ ସହିତ ଦେଖା କରନ୍ତି ତାହେଲେ ଦିଦିର ଖବର ମିଳିପାରିବ। ରାଘବ ବାବୁଙ୍କ ଧମକ ଡରରେ ବାବା ନକଲି ବେଶ ଧରି ଭୁବନେଶ୍ୱର ଆସିଲେ। ବହୁତ ଦିନ ସେ ଆପଣଙ୍କ ଘର ଆଖପାଖରେ ଘୁରି ବୁଲିଲେ, ହେଲେ ଆପଣଙ୍କ ଦେଖା ପାଇଲେନି।
କଣ କହିଲୁ ତୁ ରାନୀ? ବାପା ନକଲି ବେଶ ଲଗେଇକି ଆସିଥିଲେ ଆଉ ସିଏ ଭୁବନେଶ୍ୱରରେ ଥିଲେ?
ଜଣେ ଭିକାରୀର ଛଦ୍ମବେଶରେ।
ଏ ଯେ ତା ମାନେ ମୁଁ ସେଦିନ ମନ୍ଦିରରେ ଯାହାକୁ ଭିକାରୀ ଭାବରେ ଦେଖିଥିଲି ସେ ମୋ ବାବା ଥିଲେ।
କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ଯଦି ଦେବେନ୍ଦ୍ର ଅଙ୍କଲ ଜାଣିବା ପାଇଁ ପାଇଲେ ଯେ ମାନି ମୋ ସାଙ୍ଗରେ ଅଛନ୍ତି, ତାହେଲେ ସେ ଆସି ମାନିଙ୍କୁ ଦେଖା କ'ଣ ପାଇଁ କଲେନି? ସେ ମାନିଙ୍କୁ ଆସି ତାଙ୍କ ପରିଚୟ କ'ଣ ପାଇଁ ଦେଲେନି? କାହିଁକି?
କାରଣ ତାକୁ ମନା କରାଯାଇଥିଲା।
କିଏ ମନା କରିଥିଲା?